ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଯାହା ହବାର ଥିବ ତା ହବ, ହସି କହନ୍ତି ବାସୁଦେବ। ଯାହା ହବାର କଥା ଥିଲା ତା ହେଲା। ବିଜୟ ମହାପାତ୍ର କଟିଲେ, ପ୍ରତାପ ଷଡ଼ଙ୍ଗୀ କଟିଲେ, ବସନ୍ତ ପଣ୍ଡା ହେଲେ ସଭାପତି। ବିଜେପିର ଭାଗ୍ୟ ଉଦୟ ହେବ, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ପଚାରିବା। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ନବନିଯୁକ୍ତ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଯିଏ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଶ୍ରୀଯୁକ୍ତ ପଣ୍ଡା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ପଣ୍ଡା, ଆପଣ ବିଜେପିର ନୂଆ ସଭାପତି, ନୂଆ ଆଶା, ନୂଆ ବିଶ୍ୱାସ, ଆପଣ ଜାଣିପାରୁଥିବେ। ତ ଏ ବସନ୍ତରେ ପତ୍ର କଅଁଳିବ ନା ପତ୍ର ଝଡ଼ିବ?
ବସନ୍ତ ଆସିଲେ ପତ୍ର କଅଁଳେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଆଉ ନିଶ୍ଚିତ ରୂପରେ ପତ୍ର କଅଁଳିବ ଏବଂ ଫଳ ଫଳିବ, ଏ ବିଶ୍ୱାସ ମୋର ଅଛି।
କ'ଣ ଫଳ ଫଳିବ?
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରୂପରେ ନରେନ୍ଦ୍ର ମୋଦିଙ୍କର ସେନାପତିତ୍ୱରେ ଏବଂ ଆମର କମାଣ୍ଡର ଇନ୍ ଚିଫ୍ ଅମିତ ଶାହଙ୍କର ନେତୃତ୍ୱରେ ଆଗାମୀ ଦିନରେ ଯଶସ୍ୱୀ ହେବ, ଏ ଆତ୍ମବିଶ୍ୱାସ ନେଇକରି ମୁଁ କାମ ଆରମ୍ଭ କରୁଛି।
ଆପଣଙ୍କ ସଭାପତିତ୍ୱ ନେଇ କେତେ ଗୁରୁତ୍ୱପୂର୍ଣ୍ଣ ଏ କଥା ଆପଣ ବୁଝିପାରୁଛନ୍ତି ତ?
ନିଶ୍ଚିତ ରୂପରେ।
କ'ଣ ଜାଣିପାରୁଛନ୍ତି?
ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ବିଭିନ୍ନ ଯୁଦ୍ଧରେ ସଫଳତା ହାସଲ କରିବ, ସେ ଗୁରୁତ୍ୱ, ସେ ମହତ୍ତ୍ୱ ମୁଁ ଅନୁଭବ କରୁଛି।
ବସନ୍ତ ବାବୁ, ଆଗାମୀ 3 ବର୍ଷ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହୁଛି ଯେ ଆଉ ବର୍ଷେ ପରେ, ଆଉ ହାର୍ଡଲି ବୋଧେ ବର୍ଷେ ସମୟ ରହିଲା ଆପଣଙ୍କ ହାତରେ, ତାପରେ ଆସୁଛି ପଞ୍ଚାୟତ ନିର୍ବାଚନ, ତାପରେ ବି ଡିପେଣ୍ଡ କରିବ ବହୁତ କିଛି ଜିନିଷ।
ନିଶ୍ଚିତ ରୂପରେ।
ଆପଣଙ୍କର ବୁଥ କମିଟି ବି ନାହିଁ।
ବୁଥ କମିଟି ଅଛି।
ନାଇଁ, ପୁରା ଅଲ୍ ଓଭର ଓଡ଼ିଶାରେ ନାହିଁ।
କିଛି ନାହିଁ, ବହୁତ କିଛି ହେଇଯାଇଛି।
ଆପଣଙ୍କର କିଛି ଜିଲ୍ଲାରେ ବି ସଭାପତି ନାହାନ୍ତି।
ମାତ୍ର 6ଟା ଜିଲ୍ଲାରେ ବାକି ଅଛି, ବାକି 30ଟା ଜିଲ୍ଲାରେ ଅଲରେଡ଼ି ସଭାପତି ନିର୍ବାଚିତ ହେଇସାରିଛନ୍ତି।
ତ ଆପଣ ଭାବୁଛନ୍ତି ଏମାନଙ୍କୁ ଧରି ଆପଣ ଚାଲିବେ?
ନିଶ୍ଚିତ ରୂପରେ। କେବଳ ଜିଲ୍ଲା ସଭାପତି ନୁହେଁ, 999 ଆମର ମଣ୍ଡଳରେ ପରିବର୍ତ୍ତିତ କରାହେଇଛି। ଅତୀତରେ ଯାହା 451 ମଣ୍ଡଳ ଥିଲା ଏବଂ ସେ ଭିତରୁ ହାରାହାରି 800 ମଣ୍ଡଳରେ ଆମର ସଭାପତି ନିର୍ବାଚିତ ହୋଇସାରିଛନ୍ତି। ତତ୍ସଙ୍ଗେ ସଙ୍ଗେ 30,000 ଆକ୍ଟିଭ ମେମ୍ବର ୟାର ଭିତରେ ଆମେ ସଂଗ୍ରହ କରିସାରିଛୁ। 40 ଲକ୍ଷ ମୋର କର୍ମୀ ଅଛନ୍ତି ଏବଂ 50,000 ଗାଁ ଅଛି। ଆଗାମୀ ଦିନରେ ସବୁ ଗାଁରେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ସୁଦୃଢ଼ ହେବ ତୃଣମୂଳ ସ୍ତରରେ, ସେ ପ୍ରୟାସ ମୋର ଜାରି ରହିବ। ଆର୍ ସେ ପ୍ରୟାସରେ ନିଶ୍ଚିତ ରୂପରେ ମୁଁ ସଫଳତା ଅର୍ଜନ କରିବି, ଏ ବିଶ୍ୱାସ ମୋର।
ମୁଁ କହୁଛନ୍ତି ମୁଁ ସଫଳତା ଅର୍ଜନ କରିବି ବୋଲି।
ମୁଁ କହିଲେ ରାଜ୍ୟ ସଭାପତି ଏବଂ ରାଜ୍ୟ ସଭାପତି କହିଲେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ସଫଳତା ଅର୍ଜନ କରିବ।
ଶ୍ରୀଯୁକ୍ତ ପଣ୍ଡା, ଏକଥା ଆପଣ ବି ଜାଣିଥିବେ, ଆପଣ ପୁରୁଖା ଲୋକ, ହଁ, ସତକୁ ଆପଣ ସାମ୍ନା କରିବେ, ସତରୁ ପଛକୁ ହଟିବେ ନାହିଁ। କିନ୍ତୁ ଆପଣଙ୍କ ଯେଉଁ ସଭାପତି ନିର୍ବାଚନ, ଆପଣ ସଭାପତି ହବା, ଏଇ ଘଟଣା ସେତେ ସ୍ମୁଥ ନଥିଲା।
ବିଲକୁଲ ସ୍ୱାଭାବିକ ପ୍ରକ୍ରିୟାରେ ବହୁମତକୁ ସମ୍ମାନ ଦେଇକରି ଏକମତରେ ରୂପାନ୍ତରିତ କରିକରି ମୋତେ ସଭାପତି ରୂପରେ ଦାୟିତ୍ୱ ଦିଆହେଇଛି ଏବଂ ସେ ଦାୟିତ୍ୱରେ କୌଣସି ପ୍ରକାର କେଁ କଟର ନାହିଁ।
କେଁ କଟର ନାହିଁ। କୁହାଗଲା ଯେ କାଗଜ କଲମରେ ୟୁନାନିମିଟି, ସର୍ବସମ୍ମତି।
ନାଇଁ, ସମସ୍ତଙ୍କର ସାଙ୍ଗେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ କଲା ପରେ ନିଷ୍ପତ୍ତି ହେଇଛି। ନିଷ୍ପତ୍ତି ଏକ, କାର୍ଯ୍ୟକର୍ତ୍ତା ଅନେକ।
ଜୁଏଲ ଓରାମ କୁଆଡ଼େ ଗଲେ?
ଜୁଏଲ ଓରାମଜୀ ଗୋଟେ ଅନିବାର୍ଯ୍ୟ କାରଣବଶତଃ ଅଷ୍ଟ୍ରେଲିଆରେ ଥିଲେ ଏବଂ ତାଙ୍କର ପୂର୍ବରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ତେଣୁ ସେ ଆସିପାରିଲେ ନାହିଁ।
ବିଜୟ ମହାପାତ୍ର?
ବିଜୟ ମହାପାତ୍ର ଦିଲ୍ଲୀରେ ଥିଲେ ଏବଂ ତାଙ୍କୁ ମୁଁ ସଭାପତି ହେବାର ପୂର୍ବରୁ ହିଁ ଆଶୀର୍ବାଦ ନେଇସାରିଥିଲି। ମାନ୍ୟବର ଦିଲ୍ଲୀପ ରାୟ ସାଙ୍ଗରେ ନିଜେ ମୁଁ ଆଲୋଚନା କରିଥିଲି ଏବଂ ମୋର ସଭାପତିତ୍ୱକୁ ସମସ୍ତେ ସମର୍ଥନ ଜଣାଇଛନ୍ତି।
ଠିକ ଅଛି, ମୁଁ ସେଇ କଥା ହିଁ କହୁଛି। ଲାଗୁନି ଆପଣଙ୍କୁ ଗୋଟେ କୋଉଠି ଗୋଟେ କେଁ ରହିଲା ଭଳିଆ ଲାଗୁନି? ଲାଗୁନି
ନା, କୌଣସି ପ୍ରଶ୍ନ ଉଠୁନାହିଁ।
ଆପଣଙ୍କୁ? ଏଇଥିପାଇଁ ସଭାପତି କରାଗଲା ଯେ ଆପଣ ସାଫ୍ରନ ପିନ୍ଧନ୍ତି, ଟୀକା ମାରନ୍ତି, ଗୋଟେ ଧାରଣା ଅଛି ଯେ ବିଜେପି ଗାଇଡେଡ ବାଇ ସଂଘ ପରିବାର।
ଦେଖନ୍ତୁ, କିଏ ଯଦି ମୋତେ ଭଲ ମାର୍ଗରେ ନେଉଛି, ଦତ୍ତାତ୍ରେୟଜୀ 24ଟା ଗୁରୁ ଗ୍ରହଣ କରିଥିଲେ ଏବଂ କିଏ ଯଦି ମୋତେ ଭଲ ମାର୍ଗରେ ନେଉଛି, ଭଲ ବାଟରେ ଚାଲିବାର ଅସୁବିଧା କ'ଣ ଅଛି? ମହାଜନ ଜନଗତ ସପନ୍ଥା, ମହତଜନମାନେ ଯେଉଁ ରାସ୍ତାରେ ପରିଚାଳିତ ହୋଇଛନ୍ତି ଏବଂ ସମାଜରେ ରାମରାଜ୍ୟ ଧର୍ମରାଜ୍ୟ ପ୍ରତିଷ୍ଠା କରିଛନ୍ତି, ଭାରତୀୟ ଜନତା ପାର୍ଟି, ସଂଘ ପରିବାର ସମସ୍ତେ ସେ ବିଶ୍ୱାସରେ ପରିଚାଳିତ।
କୁହାଯାଉଛି ଆପଣ ହେଡଗେୱାରଙ୍କୁ, ଗୋଲୱାଲକରଙ୍କୁ ଭଲ କି ପଢିଛନ୍ତି ଏବଂ ଏଇଟା ଗୋଟେ ବେସିକ କ୍ୱାଲିଫିକେସନ।
ଦୀନଦୟାଲଜୀଙ୍କୁ ବି ପଢ଼ିଛି, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ବି ପଢ଼ିଛି ଏବଂ ଜୀବନ ଚରିତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଜୀବନୀ ମଧ୍ୟ ପଢ଼ିଛି।
ଏଇଟା ବିଜେପି ସଭାପତି ହେବା ପାଇଁ ଗୋଟେ ବଡ଼ କ୍ୱାଲିଫିକେସନ ଯେ ଦୀନଦୟାଲଙ୍କୁ ପଢ଼ିବାକୁ ପଡ଼ିବ, ହେଡଗେୱାରଙ୍କୁ ପଢ଼ିବାକୁ ପଡ଼ିବ, ଗୋଲୱାଲକରଙ୍କୁ ପଢ଼ିବାକୁ ପଡ଼ିବ, ସଂଘର ଯାହା କହୁଛି ସେ ମାନିବାକୁ ପଡ଼ିବ। ତେଣୁ ଆପଣ ମାନିଛନ୍ତି?
ଆଇଡିଓଲୋଜି ଭାରତବର୍ଷର, ସଂସ୍କୃତି ଭାରତବର୍ଷର, ସଭ୍ୟତା ଭାରତବର୍ଷର, ମାତୃବତ୍ ପରଦାରେଶ୍ୱର ବିଚାର ଭାରତବର୍ଷର, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ, ଏଇଟା ହିଁ ଭାରତୀୟ ବର୍ଷର ଦର୍ଶନ। ଏବଂ ସେ ଦର୍ଶନକୁ ନେଇକରି ଯିଏ ବି ପରିଚାଳିତ ସମସ୍ତେ ମୋର ମାର୍ଗଦର୍ଶକ।
ତ ଅନ୍ୟମାନେ ଏଇଟା ନାହିଁ କି ପଢ଼ିନାହାନ୍ତି, ସେଥିପାଇଁ ବାଦ ପଡ଼ିଛନ୍ତି?
ନାଇଁ, ସମସ୍ତେ ପଢ଼ିଛନ୍ତି, ସମସ୍ତେ ଜାଣିଛନ୍ତି ଏବଂ ସମସ୍ତଙ୍କର ଭିତରେ ସମସ୍ତେ ଯୋଗ୍ୟ, ସମସ୍ତେ ସକ୍ରିୟ, ସମସ୍ତେ ସକ୍ଷମ।
ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ବି
ତାଙ୍କର କମିଟମେଣ୍ଟ, ତାଙ୍କର ଡେଡିକେସନକୁ ପ୍ରଶ୍ନବାଚୀ ଠିଆ କରିବାର କୌଣସି କାରଣ ନାହିଁ। ସେ ମୋର ଆଦରଣୀୟ ବନ୍ଧୁ ଏବଂ ସେ ଆଦରଣୀୟ ବନ୍ଧୁ ମଧ୍ୟ ମଞ୍ଚରେ ମୋତେ ସବୁ ପ୍ରକାର ସହଯୋଗ ସମର୍ଥନ ଜଣାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ଅତୀତରେ ବି ଦେଇଥିଲେ, ସବୁବେଳେ ଦେଉଛନ୍ତି। ଆଗାମୀ ଦିନରେ ବି ସମସ୍ତଙ୍କର ସହଯୋଗ ସମର୍ଥନ ପାଇକରି ସଂଗଠନକୁ ମଜବୁତ କରିବା ଦାୟିତ୍ୱ ମୋର।
ଅଧିକ ଏମଏଲଏ ପଶ୍ଚିମ ଓଡ଼ିଶାର, ସେଥିପାଇଁ ପଶ୍ଚିମ ଓଡ଼ିଶା କ୍ୟାଣ୍ଡିଡେଟଙ୍କୁ ପ୍ରିଫରେନ୍ସ ଦିଆଗଲା, ଏଇ ଯେଉଁ କଥା ଉପରେ ଆପଣ ସହମତ?
ନାଇଁ, ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ ବିଜେପିରେ ଜଏନ୍ କଲି 1990 ମସିହାରେ, 90ରୁ 2015, 25 ବର୍ଷ ଧରିକରି ମୁଁ କେତେବେଳେ ଜିଲ୍ଲାର ସାଧାରଣ ସମ୍ପାଦକ ହେଲି, ଜିଲ୍ଲାର ସଭାପତି ହେଲି, ରାଜ୍ୟର ଉପସଭାପତି ହେଲି, ରାଜ୍ୟର ସାଧାରଣ ସମ୍ପାଦକ ହେଲି, ନ୍ୟାସନାଲ୍ କାଉନସିଲ୍ ମେମ୍ବର ହେଲି, ଆଉ ପୁଣି ଫେର ଉପସଭାପତି ହେଲି, ପୁଣି ବିଧାୟକ ଦଳର ନେତା ହେଲି ଏବଂ ନିଷ୍ଠାପର ଉଦ୍ୟମ କରିକରି ନିଜର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ କରିକରି ସାମର୍ଥ୍ୟ ତିଆରି କରିକରି ସମାଜରେ ସମସ୍ତଙ୍କର ପ୍ରିୟଭାଜନ ହେଇକରି ଇଏ ପଦ ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଗୋଟେ କଥା ଆମେ ସମସ୍ତେ ମନେ ରଖିବା କଥା, ଗୋବିନ୍ଦା ଯେତେବେଳେ ଦହି ହାଣ୍ଡି ଭାଙ୍ଗେ ସେତେବେଳେ ସେ ଗୋଟେ ଛୋଟିଆ ଲୋକଟା ହେଇଥାଏ, ଛୋଟିଆ ପୁଅଟେ, ଛୋଟିଆ ଛୁଆଟେ ହେଇଥାଏ। ମୁଁ ବିରାଟ ସଂଗଠନର ଆଧାର ଉପରେ ସେ ଅନ୍ୟାୟ ଅତ୍ୟାଚାରର ଯେଉଁ ହାଣ୍ଡି ତିଆରି କରିଛନ୍ତି ନବୀନ ପଟ୍ଟନାୟକ, ତାକୁ ଭାଙ୍ଗବାର ଦାୟିତ୍ୱ ମୋତେ ଦିଆହେଇଛି। ଏଇଟା ନିଶ୍ଚିତ ରୂପରେ ମୋର ପାଇଁ ଚ୍ୟାଲେଞ୍ଜର କଥା, ଆଉ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିବି। କିନ୍ତୁ ତଳେ ଯଦି ଆମେ ଦୁର୍ବଳ ହେଇଯିବା ତାହେଲେ ଦହି ହାଣ୍ଡି ଭାଙ୍ଗବାର ସ୍ୱପ୍ନ ଆମର ଧୂଳିସାତ ହେଇଯାଇପାରେ। ତେଣୁ
ଆପଣ କହିବାକୁ ଚାହୁଁଛନ୍ତି ଯେ ତଳେ ଷ୍ଟ୍ରଙ୍ଗ ହେବା ଦରକାର?
ବିଲକୁଲ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ତାଙ୍କରି ଆଧାରରେ ମୁଁ ଏଠି ଠିଆ ହେଇଛି।
ମାନେ ବିଜୟ ମହାପାତ୍ର, ପ୍ରତାପ ଷଡ଼ଙ୍ଗୀ ଏଭଳିଆ ଷ୍ଟ୍ରଙ୍ଗ ନେତାଙ୍କ କାନ୍ଧ ଉପରେ ଆପଣ ଛିଡ଼ା ହେଇକି ଦହି ହାଣ୍ଡି ଭାଙ୍ଗିବେ ଗୋବିନ୍ଦା? ଆଉ
ବିଲକୁଲ, ମୋର ବଡ଼ ଭାଇ ସେ, ଭାବବାର କିଛି ନାହିଁ, ମୋର ମାର୍ଗଦର୍ଶକ, ମୋର ବରିଷ୍ଠ ନେତା।
ଆପଣ ଦେଖିଥିବେ ଯେ ବିଭିନ୍ନ ସମୟରେ ପାର୍ଟି ଅଫିସରେ ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରନ୍ତି ଏବଂ ସରକାରଙ୍କୁ ଅଡ଼ୁଆରେ ପକାନ୍ତି। ବର୍ତ୍ତମାନ ସମୟ ଭଳିଆ ଗୋଟେ ସମୟରେ ଆପଣଙ୍କୁ ଲାଗେନି ଯେ ତାଙ୍କୁ ସଂଗଠନର ଦାୟିତ୍ୱ ଦେବାର ଥିଲା ବୋଲି?
ଅତୀତରେ ବି ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା, ଆଗାମୀ ଦିନରେ ବି ତାଙ୍କୁ ସେଇଭଳି ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇକରି ଆମେ ଗୋଟେ ସାର୍କେଲରେ କାମ କରୁଛୁ। ଚକ୍ରବ୍ୟୁହ ଭିତରେ ଆମେ ସମସ୍ତେ ଅଛୁ, ଆଉ ଚକ୍ରବ୍ୟୁହର ମଝିରେ ଆମେ ନବୀନ ସରକାରକୁ ରଖିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ତାଙ୍କୁ ସମାପ୍ତ କରିବୁ, ତାଙ୍କର ପତନ ହେବ। ଓଡ଼ିଶାର ଜନସାଧାରଣ ଆମର ଉପରେ ଆସ୍ଥାଭାଜନ ବିଶ୍ୱାସ ବ୍ୟକ୍ତ କରିବେ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସିଧା ସିଧି ପଚାରିବି, ଆପଣ ଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଚଏସ୍, ସେଥିପାଇଁ ଆପଣ ହେଲେ ସଭାପତି।
ମୁଁ ସମସ୍ତଙ୍କର ଚଏସ୍।
ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ରହିଲା ବୋଲି କୁହାଯାଉଛି।
ଦେଖନ୍ତୁ, ଗୋଟେ ପରିବାରରେ ବହୁତ କମ୍ ଦିନ ପୂର୍ବରେ ମୋର ପୁଅର ବାହାଘର ହେଲା ଏବଂ ମୁଁ 10ଟା ଝିଅ ଦେଖିବା ପାଇଁ ଯାଇଥିଲି। ଅନେକ ଝିଅ ଦେଖିଲା ପରେ ଗୋଟେ ଝିଅ ସାଙ୍ଗରେ ମୋର ପୁଅର ବାହାଘର ହେଲା। କାରଣ 10ଟା ଝିଅ ସାଙ୍ଗରେ ବାହାଘର ହେବାର ସମ୍ଭବ କି? ତ ପାର୍ଟି ଯାହା ହେଲେ ନିଶ୍ଚିତ ରୂପରେ ନିଷ୍ପତ୍ତି ନେବ, ଗୋଟେ ନିଷ୍ପତ୍ତିରେ ପହଞ୍ଚିବ। ସେ ନିଷ୍ପତ୍ତିରେ ପହଞ୍ଚିଛି। ୟାର ମାନେ ନୁହେଁ ଯେ ଅନ୍ୟମାନଙ୍କୁ କୌଣସି ଦାୟିତ୍ୱ ମିଳିବ ନାହିଁ, ସମସ୍ତଙ୍କୁ ଦାୟିତ୍ୱ ମିଳିବ। ସମସ୍ତେ ମିଳିମିଶିକରି, it is a collective marathon ଦୌଡ଼। ଏ କଲେକ୍ଟିଭ୍ ମାରାଥନ୍ ଦୌଡ଼ରେ ଯେଉଁମାନେ ମିଳିମିଶିକରି ଦୌଡ଼ିବେ ହାତରେ ହାତ ଦେଇକରି, ନିଶ୍ଚିତ ରୂପରେ ସେମାନେ ସଫଳ ହେବେ ଏବଂ ତା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ମଧ୍ୟ ସଫଳ ହେବ। ଆଉ ସେଟା ହିଁ ମୋର ସଫଳତା।
କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ମନ ଆପଣ କିଣି ନେଇଥିଲେ, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଆଡ଼େ ଆପଣ ସାର୍ ଡାକନ୍ତି, ଗଣମାଧ୍ୟମରେ ଯାହା ବାହାରିଛି ଖବର।
ମୁଁ କେବେ ସାର୍ ଡାକି ନାହିଁ ଜୀବନରେ, କେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାର୍ କହିନାହିଁ। କାରଣ ଧର୍ମେନ୍ଦ୍ର ପ୍ରଧାନ ମୋର ଛୋଟ ଭାଇ ସଦୃଶ ଏବଂ ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସୁଛି। ମୁଁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା କହୁନି, ମୁଁ ବ୍ୟକ୍ତି ପୂଜାରୀର କେବେ ବି ବିଶ୍ୱାସ କରେ ନାହିଁ ଏବଂ ବ୍ୟକ୍ତି ପୂଜାରେ ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କର ସଂଗଠନ କଂଗ୍ରେସ, ତାଙ୍କର ସଂଗଠନ ବିଜୁ ଜନତା ଦଳ, ତାଙ୍କର ସଂଗଠନ ବହୁଜନ ସମାଜ ପାର୍ଟି, ତ ବ୍ୟକ୍ତିଗତ ବିଚାର କରନ୍ତି। ସମାଜବାଦୀ ପାର୍ଟି, AIDMK, DMK, Trinamool Congress, ଭାରତୀୟ ଜନତା ପାର୍ଟିରେ ଆନ୍ତରିକ ଲୋକତନ୍ତ୍ର ଅଛି। ସମସ୍ତଙ୍କର ମତାମତକୁ ମହତ୍ତ୍ୱ ଦେଇକରି, ଗୁରୁତ୍ୱ ଦେଇକରି ଏ ନିଷ୍ପତ୍ତି ନିଆଯାଏ। ଆଉ ସେ ନିଷ୍ପତ୍ତିରେ ଶୀର୍ଷରେ ଭାରତୀୟ ଜନତା ପାର୍ଟି ମୋତେ ଅବସ୍ଥାପିତ କରିଛି।
ନାଇଁ, ବ୍ୟକ୍ତି କଥା ଆପଣ କହୁଛନ୍ତି, ଆପଣଙ୍କ ଯେଉଁ ସ୍ଲୋଗାନ ଥିଲା ଅବକି ବାର ମୋଦି ସରକାର, ବିଜେପି ସରକାର ନଥିଲା ନା, ତେଣୁ ଆପଣ ସେ ମୋଦି ବି ଜଣେ ବ୍ୟକ୍ତି ନା, ବ୍ୟକ୍ତି କଥା କହୁଛନ୍ତି ଆପଣ।
ମୋଦି କୌଣସି ବ୍ୟକ୍ତି ନୁହନ୍ତି।
ଆଉ
ମୋଦି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାର୍ଯ୍ୟ କରୁଥିବା, ନିଜର ଜୀବନକୁ ତିଳ ତିଳ ଜଳାଉଥିବା ଗୋଟେ ମହାନାୟକ। ସେବା ହେ ଅଗ୍ନିକୁଣ୍ଡ ସମିଧା ସମ ହମ ଜଲେ, ତେରା ବୈଭବ ଅମର ରହେମା, ହମ ଦିନ ଚାର ରହନା ରହେ। ଏ ସଂକଳ୍ପକୁ ପୂରା କରିବା ପାଇଁ ଯିଏ ଘର ଦ୍ୱାର ପରିବାର ସବୁ ଛାଡ଼ି ଦେଇପାରେ, ସେ ନିଶ୍ଚିତ ରୂପରେ ସଂଗଠନର ମୁଖ୍ୟ।
ଯେତେବେଳେ ମୋଦିଙ୍କ କଥା ଆସୁଛି ସେତେବେଳେ ସେ ମୋଦି ନୁହନ୍ତି, ସେ ବ୍ୟକ୍ତି ନୁହନ୍ତି, ସେ ବିଚାର। ଆଉ ଅନ୍ୟ ରିଜନାଲ ପାର୍ଟି କଥା ହେଲେ ନାଇଁ, ତା ସେମାନେ ବ୍ୟକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି।
ଅନ୍ୟାନ୍ୟ ରାଜନୈତିକ ସଂଗଠନରେ ବ୍ୟକ୍ତି ପୂଜାର ପ୍ରାବଲ୍ୟ ଅଛି। ଭାରତୀୟ ଜନତା ପାର୍ଟିରେ କୌଣସି ବ୍ୟକ୍ତିର ପୂଜାର ବ୍ୟବସ୍ଥା ହିଁ ନାହିଁ। ଆମେ ସଂଘର ସ୍ୱୟଂସେବକ ହିସାବରେ ଗୈରିକ ଧ୍ୱଜକୁ ନମସ୍କାର କରୁ, ଜନ୍ମଭୂମିକୁ ନମସ୍କାର କରୁ ଏବଂ मुझे तोड़ लेना बनवाली उस पथ पर देना तुम फेंक, मातृभूमि पर शीश चढ़ाने जिस पथ पर जाएं वीर अनेक। ये ଭାବକୁ ଆମେ ଚରିତାର୍ଥ କରିବା ପାଇଁ ତିଳ ତିଳ ଜଳବା ପାଇଁ ପ୍ରସ୍ତୁତ ଅଛୁ। ସେଇଭଳି ଗୋଟେ ମହାନାୟକ ଆମର ନରେନ୍ଦ୍ର ମୋଦି ତିଳ ତିଳ ଜଳୁଛନ୍ତି। କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ, ଭାରତବର୍ଷର ବିକାଶ ସାଙ୍ଗରେ ଆଗାମୀ ଦିନରେ ଓଡ଼ିଶାର କେମିତି ବିକାଶ ହେବ ସେଥିପାଇଁ ଅନେକ ସୁନ୍ଦର ପଦକ୍ଷେପ ଇତିମଧ୍ୟରେ ମାତ୍ର 1.5 ବର୍ଷ ଭିତରେ ନେଇଛନ୍ତି।
ମୋଦିଙ୍କୁ ଆପଣ ପୁରାପୁରି ସମର୍ଥନ କରୁଛନ୍ତି। ତ ମୋଦି ଯୋଉ ମିତ୍ର ବୋଲି କହିଲେ ରାଉରକେଲା ମିଟିଂରେ ନୀତିନ ଗଡ଼କରୀ ଆସି ଚା ପିଇଲେ ନବୀନ ନିବାସରେ, ମହାସଂଗ୍ରାମ ଯୋଉ ରାଲି ହେଲା, ଅଭିଯୋଗ ହେଲା ଯେ ମହା ସାଲିସ ରାଲି ହେଲା ବୋଲି, ତ ଆପଣ ସେଇ ଯୋଉ ବର୍ତ୍ତମାନ ଯୋଉ ଚାଲିଛି ତାର ଗୋଟେ ପ୍ରଡକ୍ଟ ଆପଣ ଆଉ କ'ଣ?
ଦେଖନ୍ତୁ, ମୋଦି ଗୋଟେ ମଞ୍ଚରେ ଜଣେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସିଛନ୍ତି, ମୋଦି ପ୍ରଧାନମନ୍ତ୍ରୀ। ସଂଘୀୟ ଢାଞ୍ଚାରେ ଏଇଟା ପରିପୂରକ ମୁଦ୍ରାର ଦୁଇଟା ପାର୍ଶ୍ୱ, ଏବଂ ମୁଦ୍ରାର ଗୋଟେ ପାର୍ଶ୍ୱକୁ ଛାଡ଼ିଦେଲେ ଆଉ ଗୋଟେ ପାର୍ଶ୍ୱ ଖୋଟା ସିକ୍କା କହିଲା କୁହନ୍ତି ତାକୁ, ଯାହାକି ସମାଜରେ ଚଳେ ନାହିଁ। ତ ରାଜ୍ୟ ଆଉ କେନ୍ଦ୍ର ପରିପୂରକ, ବ୍ୟକ୍ତି ଆଉ ସମାଜ ଯେଉଁଭଳି ଭାବରେ, ଏବଂ ନିଶ୍ଚିତ ରୂପରେ ସେ ମିତ୍ରତାର ନିଦର୍ଶନ ବହୁତ ଭଲ। କିନ୍ତୁ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଏବଂ ବିଜୁ ଜନତା ଦଳର ବୈଚାରିକ ଅଧିଷ୍ଠାନ ଅନ୍ତର ଅଛି।
ବିଚାରଗତ ଭାବେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯୋଉ ଧାରା ଚାଲି ଆସିଛି, ମାନେ ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ଟିକେ ଯୋଉ ଅକଳିଆରେ ପଡ଼ିଛି, କେନ୍ଦ୍ର ସରକାର ଯୋଉ ଅକଳିଆରେ ପଡ଼ିଛନ୍ତି, ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ବିଜେଡିର ସହାୟତା ବି ଦରକାର ହେଉଛି, ତ ଆପଣ ସେ ଧାରାକୁ ଆଗେଇ ନେବେ
ନା? ଭାରତୀୟ ଜନତା ପାର୍ଟି, ମୁଁ ଯେଉଁ ପାର୍ଟିର ସଭାପତି ହେଇଛି, ମୁଁ କୌଣସି ପ୍ରଧାନମନ୍ତ୍ରୀ ନୁହେଁ କି ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ସଂଗଠନର ସଭାପତି ଏବଂ ସଂଗଠନର ଦାୟିତ୍ୱ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା।
ଶ୍ରୀଯୁକ୍ତ ପଣ୍ଡା, ମୋ ସାମ୍ନାରେ ଯିଏ ବସିଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ଭାବେ ଆପଣ କହିବେନି, ଟିକେ ନିରପେକ୍ଷ ଭାବେ କହିବେ, ଆପଣଙ୍କ ଯେଉଁ ଟ୍ୟାଗ୍ ଅଛି ସେ ଟ୍ୟାଗ୍ରୁ ହଟେଇକି ଟିକେ କହିବେ ଯେ ଗଲା 2 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଛି, ବିଜୟ ମହାପାତ୍ର ଏଇ ଆପଣଙ୍କ ପାର୍ଟି ଅଫିସରେ ବସି ଯେତେବେଳେ ବି ସାମ୍ବାଦିକ ସମ୍ମିଳନୀ କରନ୍ତି, ଲଢ଼େଇ କରନ୍ତି, ତ ଆପଣ ବେଶୀ ଲଢ଼େଇ କରିଥିଲେ ରାଜ୍ୟ ସରକାରଙ୍କ ସହିତ ନା ବିଜୟ ମହାପାତ୍ର, ପ୍ରତାପ ଷଡ଼ଙ୍ଗୀ ଏଭଳିଆ ନେତା ବହୁତ ଲଢ଼େଇ କରିଥିଲେ?
ଆମ ସମସ୍ତଙ୍କର ଲଢ଼େଇ ଗୋଟେ, ଲକ୍ଷ୍ୟ ଗୋଟେ, we are in a circle, ଏବଂ ମଝିରେ ଯେଉଁ ବିନ୍ଦୁ ଅଛି ତାକୁ ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଏକା ସାଙ୍ଗରେ।
ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଲା ଯେ ବିଜେପି ବିଜେଡି ଯେଉଁ ମିତ୍ରତାକୁ ଆଗକୁ ବଢ଼େଇ ନେବା ପାଇଁ ବସନ୍ତ ପଣ୍ଡାଙ୍କୁ ସଭାପତି କରାହେଲା, ଯଦି ପ୍ରକୃତରେ ବିଜେପି ବିରୋଧ କରିବା ପାଇଁ ଚାହିଁଥାନ୍ତା ତାହେଲେ ବିଜୟ ମହାପାତ୍ରଙ୍କୁ ସଭାପତି କରାଯାଇଥାନ୍ତା, ଏମିତି ଚର୍ଚ୍ଚା ହେଲା।
ଏଇଟା କାଳ୍ପନିକ କଥାବାର୍ତ୍ତା। ମୋର କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ଆମେ ସମସ୍ତେ ମିଳିମିଶିକରି ଯେତେବେଳେ ବିଜେପି ପାଇଁ ସଫଳତା ଆଣିଦେବୁ, ସେତେବେଳେ ଇଏ ପ୍ରଶ୍ନ ପ୍ରଶ୍ନ ହେଇକି ରହିବ ନାହିଁ।
ବିଜେପି ବିଜେଡି କଥା ଯେତେବେଳେ ଆସୁଛି, ମେଣ୍ଟ ଭବିଷ୍ୟତରେ ହେଇପାରେ?
ସମ୍ଭାବନା ନାହିଁ, କୌଣସି ସମ୍ଭାବନା ନାହିଁ।
ଆଶଙ୍କା ଅଛି?
ମେଣ୍ଟର କୌଣସି ସମ୍ଭାବନା ନାହିଁ।
ପୂର୍ବରୁ ହେଇଥିଲା ତ ସେଥିପାଇଁ କହୁଛି। ଆଉ
ଅତୀତର କଥା ଅତୀତରେ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଭବିଷ୍ୟତର ଚିନ୍ତା କରିବା।
ଏଇଥିପାଇଁ କହୁଛି ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି ଯେ ସିବିଆଇ ଛାଡ଼ି ଦଉଛି, ଯଦି କେନ୍ଦ୍ର ସରକାର ଚାହାନ୍ତା ତାହେଲେ ଏ ସରକାର ସାଫ ହୋଇଯାଆନ୍ତା, ଏଇଥିପାଇଁ କହୁଛି।
ଦେଖନ୍ତୁ, ଓଟିଭି ହଉ କି ଯେତେ ମିଡ଼ିଆ ଘର ଅଛନ୍ତି, ଯେତେ ପ୍ରିଣ୍ଟ ମିଡ଼ିଆ ଅଛି, ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣନ୍ତି ଯେ ଖଣି ଦୁର୍ନୀତିର ଇନଭେଷ୍ଟିଗେସନ୍ କରିବା ପାଇଁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଶାହା କମିଶନକୁ ଆଦେଶ ଦେଇଥିଲେ। ସରକାର ଆଦେଶ ଦେଇନଥିଲେ, ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ଏବଂ ପୁଣି ଚିଟଫଣ୍ଡର ଦୁର୍ନୀତିର କଥାବାର୍ତ୍ତା ସୁପ୍ରିମକୋର୍ଟରେ କେସ୍ ହେଲା ଏବଂ କେସ୍ ପରେ ସୁପ୍ରିମକୋର୍ଟ ଆଦେଶ ଦେଲେ ସିବିଆଇକୁ।
ଏବଂ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଏସବୁ ଚାଲିଛି।
ଠିକ ଅଛି, ଠିକ ଅଛି।
ତେଣୁ ଭାରତୀୟ ଜନତା ପାର୍ଟିର ଇଣ୍ଟରଫେରେନ୍ସ କି ସରକାରର ଇଣ୍ଟରଫେରେନ୍ସ ଏ ଜାଗାରେ କେହି ବି ହୃଦୟଙ୍ଗମ କରବାର କଥା ନାହିଁ, ଅନୁଭବ କରିବା କଥା।
ସିବିଆଇ ତ ପ୍ରଥମେ କିଛି ଦିନ ଆକ୍ଟିଭ ଥିଲା।
ସେ ତାର ସ୍ୱାଭାବିକ ପ୍ରକ୍ରିୟାରେ କାମ କରୁଛି ଏବଂ କରିବ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଇଏ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେ କଳଙ୍କିତ ଅଧ୍ୟାୟର ମୁଖ୍ୟ ନାୟକ ରୂପରେ ଧରା ପଡ଼ିବେ ଏବଂ ଜେଲ୍ ଯିବେ ବହୁତ ନିକଟ ଭବିଷ୍ୟତରେ।
କେବେ?
ଆପଣ ଜାଣିଛନ୍ତି ସିବିଆଇ ଏ କଥା କରିବ ବୋଲି?
ନିଶ୍ଚିତ ରୂପରେ ସିବିଆଇ ତାର ଦାୟିତ୍ୱ ନିର୍ବାହ କରିବ, ଏ ବିଶ୍ୱାସ ମୋର ଅଛି।
ସିବିଆଇକୁ ପଲିଟିକାଲ ଟୁଲ ଭାବରେ ବ୍ୟବହାର କରାଯାଉଛି ବୋଲି କୁହାଯାଏ।
ଭାରତୀୟ ଜନତା ପାର୍ଟି ଟୁଲ୍ସ ରୂପରେ କାହାକୁ ବ୍ୟବହାର କରେ ନାହିଁ। ଭାରତୀୟ ଜନତା ପାର୍ଟି ଆଇନକୁ ତାର ବାଟରେ ଯିବା ପାଇଁ ସୁଯୋଗ ଦିଏ।
ଉତ୍ତରାଖଣ୍ଡ ସିଏମଙ୍କ କେସ୍ ହଉ କି କେଜରିୱାଲଙ୍କ ଅଫିସ ରେଡ୍ କେସ୍ ହଉ।
ନାଇଁ, କେଜରିୱାଲଙ୍କର ବ୍ୟକ୍ତିଗତ ସଚିବଙ୍କର କଥାବାର୍ତ୍ତା ଯେତେବେଳେ କହୁଛନ୍ତି 2007ରୁ ନେଇକରି 14 ଭିତରର ଘଟଣା ଏବଂ ସେତେବେଳେ ମୋଦିଜୀ ସରକାରରେ ନଥିଲେ।
ଏବେ ଯୋଉ ଚଢ଼
ହଁ, ସେତେବେଳେ ମୋଦିଜୀ ସେଇ ବିଷୟକୁ ନେଇକରି ହେକା ତାଙ୍କର ବିରୁଦ୍ଧରେ ରେଡ୍ ହେଇଛି 2007ର 14 ଭିତରେ ତାଙ୍କର କାର୍ଯ୍ୟକଳାପ।
ତ ଯାହା କହିଛନ୍ତି ଜୁରାରାମ, ସେ କଥାରେ କି ସତ୍ୟତା ନାହିଁ?
ନାଇଁ, ମୁଁ ମାନୁନାହିଁ। ସେ କୋଉ ପରିପ୍ରେକ୍ଷୀରେ କହିଲେ ମୁଁ ଜାଣିନି।
ଆପଣ ମାନୁନାହାନ୍ତି ଯାହା କେନ୍ଦ୍ରମନ୍ତ୍ରୀ କହିଲେ?
ନାଇଁ, ମୁଁ କହିଲି ମୁଁ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଯେଉଁ କାମ ହେଉଛି କୋର୍ଟର ନିର୍ଦ୍ଦେଶରେ, ସେଥିରେ ଭାରତୀୟ ଜନତା ପାର୍ଟିର ସହଯୋଗ ଆଉ ଅସହଯୋଗର କଥାବାର୍ତ୍ତା କୋଉଠୁ?
ଏକଥା କ'ଣ କେନ୍ଦ୍ରମନ୍ତ୍ରୀ ଜାଣିନଥିଲେ?
ଜାଣିଥିବା କଥା।
ଶ୍ରୀଯୁକ୍ତ ପଣ୍ଡା, ଯିବା ପଶ୍ଚିମ ଓଡ଼ିଶା କଥା। ପଶ୍ଚିମ ଓଡ଼ିଶାରେ ତ ବହୁ ସମସ୍ୟା ଅଛି, ବହୁ ବିଜନେସମ୍ୟାନ୍ ଆଉ ମିଲର ବି ଅଛନ୍ତି। ତ ଆପଣ କାହା ପକ୍ଷ ନେବେ? ବେଳେବେଳେ ଯୋଉ ଚାଷୀ ଏବଂ ସମସ୍ୟା କଥା ପକ୍ଷ ନେବେ ନା ବିଜନେସମ୍ୟାନ୍ ମାନଙ୍କ ପକ୍ଷ ନେବେ? କାରଣ ଦିଟାଙ୍କ ବେଳେବେଳେ ଅଭାବୀ ଧାନ ବିକ୍ରି ଆଉ ମିଲର ଦି ଜଣଙ୍କୁ ବେଳେବେଳେ ଜଡ଼ିତ ହୋଇଯାଆନ୍ତି।
ଗାଁ ଗରିବ କିଷାନ ମଜଦୁର ଏବଂ ଅଞ୍ଚଳ ସାଙ୍ଗେ ପକ୍ଷ ନେବି। ଶିକ୍ଷା ସ୍ୱାସ୍ଥ୍ୟ ସମ୍ମାନରୁ କେମିତି ସମାଜ ବଞ୍ଚିତ ହେବ ନାହିଁ ତାର ପାଇଁ ସଂଗ୍ରାମ କରିବି। ରୋଜଗାର ପିଲାମାନେ ପାଆନ୍ତୁ ତାର ପାଇଁ ଲଢ଼େଇ ଲଢ଼ିବି। ଚାଷୀ କେମିତି ଉପଯୁକ୍ତ ମୂଲ୍ୟ ପାଉ ତାର ଉତ୍ପାଦନର ସେଥିପାଇଁ ଲଢ଼େଇ ଲଢ଼ିବି। ଯେତେବେଳେ ଯାହା ବି ଲୋକଙ୍କର ମନକୁ ଉଦ୍ବେଳିତ କରୁଛି ସେ ବିଷୟକୁ ନେଇକରି ଆଗାମୀ ଦିନରେ ଜନସଂଘର୍ଷ ଗଢ଼ି ତୋଳିବି।
ନାଇଁ, ଏଇଟା ଗୋଟେ କଥା ଅଛି ଯେ ବିଜେପିର ବହୁ ଶୁଭଚିନ୍ତକ ଅଛନ୍ତି, ମିଲର ଅଛନ୍ତି ପଶ୍ଚିମ ଓଡ଼ିଶାରେ।
ମୁଁ ଯେତେ ଆନ୍ଦୋଳନ କରିଛି ସାୟଦ କେହି କରିନଥିବେ। ମୁଇଁ 72 ଥର ଚକା ଜାମ୍ ଆନ୍ଦୋଳନ, ଆରେଷ୍ଟ କରାଇବାର କଥା ସବୁ କାମ କରିଛି। ଆପଣ ପଶ୍ଚିମ ଓଡ଼ିଶାରେ ଇନକ୍ୱାରି କଲେ ଜାଣିପାରିବେ ଯେ ସବୁଠାରୁ ବେଶୀ ଯଦି ଗରିବ ଲୋକଙ୍କର ପାଇଁ କେଉଁମାନେ ଲଢ଼ୁଛନ୍ତି ସେଟା ଭାରତୀୟ ଜନତା ପାର୍ଟି ହିଁ ଲଢ଼ୁଛି, ସବୁବେଳେ ଲଢ଼ୁଛି।
ଶ୍ରୀଯୁକ୍ତ ପଣ୍ଡା, ପୁଣି ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଦେବି ଏବଂ ଏଇଥିପାଇଁ ଦେଉଛି, ତାର କାରଣ ହେଲା ଯେ ପୂର୍ବଥର ବି ଆପଣଙ୍କ ନାଁ ଶୁଣାଯାଉଥିଲା କିନ୍ତୁ ଆପଣ ହୋଇପାରିଲେନି। ଏ ବର୍ଷ ହେଲେ, ରାଜ୍ୟ ସଭାପତି ହେଲେ, ତା ପୂର୍ବରୁ ବିଧାୟକ ବି ହେଇଛନ୍ତି ଏବଂ ବିଜେପି ବିଧାୟକ ଦଳ ନେତା ବି ହେଇଛନ୍ତି। ତ ଆପଣଙ୍କୁ ଲାଗେନି ଯେ ଗୋଟେ ପଲିଟିକାଲ ଲୋକର ଗୋଟେ ଭାଗ୍ୟଟା ବଡ଼ କଥା, ଭାଗ୍ୟ କେତେବେଳେ ପରିବର୍ତ୍ତନ ହେଇଯିବ ଗୋଟେ ପଲିଟିକାଲ ଲୋକର, ଏଇଟା ଗୋଟେ ମାନେ ଗୋଟେ ଉଦାହରଣ ହିସାବରେ ଆପଣଙ୍କୁ ନିଆଯାଇପାରେ କି?
ମୁଁ ଯେଉଁ ଷ୍ଟେପ୍ ଦେଇକରି ଆସିଛି ସେଥିରେ କର୍ମ ଉପରେ ମୁଁ ବିଶ୍ୱାସ କରେ। ଯୋଗେଶ୍ୱର କୃଷ୍ଣ କହିଥିଲେ କର୍ମଣେ ବାଧିକାରସ୍ତୁ ମା ଫଳେଷୁ କଦାଚନ, କର୍ମ କର ଫଳର ଚିନ୍ତା କର ନାହିଁ। ମୁଇଁ ଫଳର କେବେ ଚିନ୍ତା କରିନାହିଁ। ମା ଉପରେ ଅସନ୍ତୁଷ୍ଟ ହେବାର କୌଣସି କାରଣ ନାହିଁ। ମାର ଗୋଟେ ସନ୍ତାନ ରୂପରେ ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରିଛି। ଭାରତୀୟ ଜନତା ପାର୍ଟି ମା ରୂପରେ ମୋତେ ବେଳେ ଯାହା ଦାୟିତ୍ୱ ଦେଇଛି ତାକୁ ସନ୍ତାନ ରୂପରେ ନିର୍ବାହ କରିବାର ଆପ୍ରାଣ ଉଦ୍ୟମ କରିଛି, ନିଷ୍ଠାପର ଉଦ୍ୟମ କରିଛି, ଅକ୍ଳାନ୍ତ ପରିଶ୍ରମ କରିଛି।
ଆସେମ୍ବଲି ଯଦି ଆପଣଙ୍କ ପରଫର୍ମାନ୍ସ କଥା ଦେଖିବା, ତ ଗୋଟେ ଛୋଟ ଉଦାହରଣ ଦେବି। ଯେତେବେଳେ ରାଧାରାଣୀ ପଣ୍ଡା ବସିଥିଲେ ଗୃହ ଭିତରେ ଧାରଣାରେ ବସିଥିଲେ, କୁହାଯାଉଥିଲା ଯେ ଯେତିକି ସହଯୋଗ ଦେବା କଥା ବସନ୍ତ ପଣ୍ଡା ସେତିକି ସହଯୋଗ ଦେଲେନି।
ସବୁଠାରୁ ଅଧିକ ସହାୟତା ମୁଁ ଏକା ଦେଇଥିଲି, ସବୁ ପ୍ରକାର ଅଧିକ ସହଯୋଗ ମୁଁ ଏକା କରୁଥିଲି। ଆପଣ ରାଧାରାଣୀ ପଣ୍ଡାଙ୍କୁ ପଚାରିକରି ବୁଝିପାରିବେ।
ନାଇଁ, ଯେମିତି ସହାୟତା ଆକ୍ଚୁଆଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦେଲେ, କୁହାଯାଏ ଯେ ସେମିତି ସହାୟତା ଦେଲେନି।
ନାଇଁ, ଦେଖନ୍ତୁ, ସ୍ୱାଭାବିକ ହିସାବରେ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱରେ ଥିବାରୁ ତାଙ୍କର ନାଁ ସାମ୍ନାକୁ ଆସିଯାଏ, କିନ୍ତୁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ହିଁ ସେ ଆନ୍ଦୋଳନ ହେଇଥିଲା, ସେ ପ୍ରକାର ପରିସ୍ଥିତି ତିଆରି ହେଇଥିଲା। ଆମେ ସବୁ ପ୍ରକାର ସହଯୋଗ ରାଧାରାଣୀ ପଣ୍ଡାକୁ ଯୋଗାଇଥିଲୁ। ଆଗାମୀ ଦିନରେ ବି ଯାହାର ପ୍ରତି ବି ଏଭଳି ହେବ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ତାର ସାଙ୍ଗରେ ଠିଆ ହେବ।
ନିଶ୍ଚିତ ନରସିଂହ ମିଶ୍ର ଯେତେବେଳେ ବିଜେପିକୁ ପୁରା ଲେଫ୍ଟ ରାଇଟ୍ ସେଣ୍ଟର କରିକି ପୁରା ଝାଡ଼ିଥିଲେ ଏବଂ ଗର୍ଜନ କରିଥିଲେ, ବିଷ ଉଗାଳିଥିଲେ ବିଜେପି ବିରୋଧରେ, ସେତେବେଳେ ଆପଣ ହାଉସରେ ନଥିଲେ କି ତାପରେ ମଧ୍ୟ ପାର୍ଟିକୁ ଟିକେ ଡିଫେଣ୍ଡ କରିନାହାନ୍ତି। ବରଂ ଆପଣଙ୍କ ଗୋଟେ ସାତ ସାନ ଛୁଆ ଯେ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ସିଏ ବରଂ ବିରୋଧ କରିଥିଲେ।
ବିଲକୁଲ, ରବିନାରାୟଣ ନାୟକ ବି ବିଧାୟକ ଦଳର ହ୍ୱିପ୍ ଅଛନ୍ତି ଏବଂ ସେ ଦାୟିତ୍ୱ ନିର୍ବାହ କଲେ। ଏବଂ ନରସିଂହ ମିଶ୍ରଙ୍କର ମାନସିକତା ଆପଣଙ୍କୁ ବି ଜଣାଅଛି, ମୋତେ ବି ଜଣାଅଛି, ସମସ୍ତଙ୍କୁ ଜଣାଅଛି। କଂଗ୍ରେସର ମାନସିକତା ସମସ୍ତଙ୍କୁ ଜଣାଅଛି। ସେମାନେ ପାନି ବିନ୍ ମଛଲି ଜେସା ସତ୍ତାରେ ନଥିଲେ ତଡ଼ପନ୍ତି, ସତ୍ତା ପାଇଲେ ଶୋଷଣର କାରଣ ହୁଅନ୍ତି। ଚାହେ ସେଟା ଖଣି ଦୁର୍ନୀତିର କଥା ହେଉ, ବିଭିନ୍ନ ଦୁର୍ନୀତିରେ ଆପଣ ଅତୀତରେ ଦେଖିଛନ୍ତି। ଆଉ ସେ ଦୁର୍ନୀତି ଗୁଡ଼ାକର କଥା କହିକରି କିଛି ଲାଭ ନାହିଁ।
ସେଇଟା ଗୋଟେ କଥା ଆସେ ଯେ ବସନ୍ତ ପଣ୍ଡା କେବେ ହେଲେ କାହା ସହିତ ମୁହାଁମୁହିଁ କନଫ୍ରଣ୍ଟେସନ କରନ୍ତିନି, ସେମିତି ଗୋଟେ କଥା ଆସେ।
ସମ୍ମୁଖ ସମର ପସନ୍ଦ କରେ, ଆମ୍ନା ସାମ୍ନି ଲଢ଼େଇ କରେ, ଆମ୍ନା ସାମ୍ନି ଆମେ ଚର୍ଚ୍ଚା କରୁ।
ଦେଖାଗଲା ଯେ ବହୁ ଚାଷୀ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆପଣ ଯେତିକି ଆଗକୁ ଆସିବା କଥା ସେତିକି ଆଗକୁ ଆସିଲେ ନାହିଁ। ସେଥିପାଇଁ ମୁଁ କହୁଥିଲି ଯେ ଯୋଉ ମୁହାଁମୁହିଁ କନଫ୍ରଣ୍ଟେସନ କଥା କହୁଥିଲି।
ଯେତେବେଳେ ବି ଯେଉଁ ପରିସ୍ଥିତିରେ ଆମେ କଥାଟା ଚାଷୀ ଆତ୍ମହତ୍ୟାର କଥା ହେଉ, ଅଭାବୀ ବିକ୍ରିର କଥା ହେଉ, ଯେଉଁ ସମସ୍ୟା ଆସିଛି ଆମେ ସାମ୍ନାରେ ଆସିକରି ଲଢ଼େଇ ଲଢ଼ିଛୁ। ଆଗାମୀ ଦିନରେ ବି ସାମ୍ନାରେ ଆସିକରି ଲଢ଼େଇ ଲଢ଼ୁ।
ନାଇଁ, ଆକ୍ଚୁଆଲି ଆପଣଙ୍କ କମିଟମେଣ୍ଟ କ'ଣ?
ଚାଷୀଙ୍କର ପାଇଁ ଜଳସେଚନର ସୁବିଧା ହେଉ, ଚାଷୀ ଖୁସାଲ ହେଉ, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପରେ ଚାଷୀ ମୁହଁରେ ହସ ଫୁଟିବ।
ଏଇଟା ଲଙ୍ଗ ଟର୍ମ କଥା, ଟିକେ ସର୍ଟ ଟର୍ମ କଥା କୁହନ୍ତୁ, ମାନେ କ'ଣ ଆନ୍ଦୋଳନ କରିବେ କି କ'ଣ କରିବେ ଟିକେ କୁହନ୍ତୁ।
ନାଇଁ, ସର୍ଟ ଟର୍ମ ଆମେ ଆନ୍ଦୋଳନ ନିଶ୍ଚୟ, ଆମେ ଆନ୍ଦୋଳନ ଜନବିରୋଧୀ କାର୍ଯ୍ୟକଳାପ ସରକାରର ଚାଷୀଙ୍କ ପ୍ରତି ହେଉ କି ମଜଦୁର ପ୍ରତି ହେଉ କି ପଳାୟନର ବିଷୟରେ ହେଉ କି ଖଣି ଦୁର୍ନୀତିର କଥା ହେଉ କି ଆପଣଙ୍କର ରାସନ କାର୍ଡ଼ର ମହାଦୁର୍ନୀତିର କଥା ହେଉ, ଯେତେଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଭାବରେ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ ଏବଂ ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର, ମେୟର, କର୍ପୋରେଟର ଇଏ ରାସନ କାର୍ଡ଼ର ମାଲିକ ଥିବେ, ସେତେଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ଆନ୍ଦୋଳନ କଥା
ସେମାନଙ୍କୁ ଗିରଫ କରେଇକରି ନିଶ୍ଚିତ ରୂପରେ ଆଗାମୀ ଦିନରେ ଗରିବ ଲୋକଙ୍କର ମୁହଁରେ ହସ ଫୁଟେଇବୁ ଏବଂ ଗରିବ ଲୋକଙ୍କର ହକ୍ ଅଧିକାର ଦିଲେଇବୁ।
ଶେଷ ଭାଗରେ ଗୋଟିଏ କଥା ପଚାରିବି, ଆପଣ ଟିକେ ମନ ଖୋଲି କହିବେ। ଆପଣଙ୍କ ଦଳର କିଛି ନେତା ସେମାନଙ୍କ ମନ ଭିତରେ ଟିକେ ସଫ୍ଟ କର୍ଣ୍ଣର ନାହିଁ, ବିଜେଡି ପ୍ରତି ଟିକେ ନାହିଁ, ସଫ୍ଟ କର୍ଣ୍ଣର ନାହିଁ?
ନାଇଁ, ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତେ ସମର୍ପିତ।
କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀଯୁକ୍ତ ପଣ୍ଡା, ଆମେ ଯିବା ଦର୍ଶକଙ୍କର ଅତି ପ୍ରିୟ ରାପିଡ୍ ଫାୟାର ରାଉଣ୍ଡକୁ। ଏଥିରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ତାର କିଛି ଅପସନ୍ ବି ଦେବି। ଆପଣ ଯଦି ଚାହିଁବେ ଅପସନ୍ ନେଇପାରିବେ ଗୋଟିଏ, ଏବଂ ଯଦି ନ ଚାହିଁବେ ତାହେଲେ ପାସ୍ ମଧ୍ୟ କହିପାରିବେ। ପ୍ରଥମ ପ୍ରଶ୍ନ, ଆପଣଙ୍କ ଦୃଷ୍ଟିରେ କିଏ ସମର୍ଥ ନେତା, ବିଜୟ ମହାପାତ୍ର, ପ୍ରତାପ ଷଡ଼ଙ୍ଗୀ?
ଆମେ ସମସ୍ତେ ସମର୍ଥନ।
ଆପଣଙ୍କ ଦୃଷ୍ଟିରେ କିଏ ଭଲ କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ?
ଦୁଇ ଜଣ ଯାକ ଭଲ କେନ୍ଦ୍ର।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଖୋଲା କଥାର ହଟସିଟ୍ ଆଜି ଆପଣ ଥିଲେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।